ମାଓବାଦୀଙ୍କ ପ୍ରତିବାଦ ଦିବସ ପାଳିତ। ଜାନୁଆରୀ 25ରୁ 30 ତାରିଖ ମଧ୍ୟରେ ସ୍ୱାଭିମାନ ଅଞ୍ଚଳରେ ମାଓବାଦୀମାନେ ପ୍ରତିବାଦ ଦିବସ ପାଳନ କରିଛନ୍ତି। ଏହି ପ୍ରତିବାଦ ଦିବସରେ ଶେଷ ଦିନରେ ସ୍ୱାଭିମାନ ଅଞ୍ଚଳର ମାଓ ପୋଷ୍ଟର ସହ ବ୍ୟାନର ଦେଖିବାକୁ ମିଳିଥିଲା। ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ବ୍ଲକ ଭାଳେଗାଡ଼ା ପଞ୍ଚାୟତରେ ସର୍ବାଧିକ ମାଓ ପୋଷ୍ଟର ଲାଗିଥିବା ଦେଖିବାକୁ ମିଳିଛି। ଏହି ପୋଷ୍ଟର ସିପିଆଇ ମାଓବାଦୀ ତରଫରୁ ଓଡ଼ିଆ ଓ ତେଲୁଗୁ ଭାଷାରେ ଲେଖାଯାଇଛି। ଏହି ପୋଷ୍ଟରରେ ମାଓବାଦୀଙ୍କ ଗଣତାନ୍ତ୍ରିକ ବିପ୍ଳବକୁ ସଫଳ କରିବା, ସାମ୍ରାଜ୍ୟବାଦୀ ଦଲାଲ ଓ ଅଗଣତାନ୍ତ୍ରିକ ପୁଞ୍ଜିପତିଙ୍କ ସ୍ୱାର୍ଥରେ ବିରୋଧ କରିବା ଭଳି ସ୍ଲୋଗାନ ମାନ ଲେଖାଯାଇଛି। ଏହି ପୋଷ୍ଟର ଓ ବ୍ୟାନର ଆନ୍ଧ୍ରା ଓଡ଼ିଶା ଜୋନାଲ କମିଟି ପକ୍ଷରୁ ଲଗାଯାଇଥିବା ଜଣାପଡ଼ିଛି। ଚିତ୍ରକୋଣ୍ଡାରୁ ଅଶୋକ ସ୍ୱାଇଁଙ୍କ ରିପୋର୍ଟ, ଆମ ଟିଭି।